ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଦିଲ୍ଲୀରେ ପୁରସ୍କାର, ଭୁବନେଶ୍ୱରରେ road show. Life time achievement award ପାଇ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। 50,000 ଲୋକଙ୍କୁ ନେଇ ନେତା ମନ୍ତ୍ରୀଙ୍କ ରାଲି। ପାରମ୍ପରିକ ନାଚ ଗୀତରେ ଦୁଲୁକିଲା ରାଜରାସ୍ତା। ନବୀନଙ୍କୁ ଭବ୍ୟ ସ୍ୱାଗତ ପରେ ସମାଲୋଚନା। ସମ୍ବର୍ଦ୍ଧନା ଏକ ପ୍ରହସନ, ଏକ କିଣା ଆୱାର୍ଡ କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସଂସ୍ଥାର କ୍ରେଡିବିଲିଟି ନେଇ ଉଠାଇଲେ ପ୍ରଶ୍ନ, ଜବାବ ରଖିଲା ବିଜେଡି। 2024 ପାଇଁ ବିଜେପିର ମାନସ ମନ୍ଥନ। ଘରେ ଘରେ ମୋଦି ସରକାରଙ୍କ ସଫଳତା ପହଞ୍ଚାଇବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କୋର କମିଟି ବୈଠକରେ ଗୁରୁମନ୍ତ୍ର ଦେଲେ ରାଜ୍ୟ ପ୍ରଭାରୀ। ଆସନ୍ତା 29ରେ ଓଡ଼ିଶା ଆସିବେ ନଡ୍ଡା। ବର୍ଷାରେ ବେହାଲ ସିଲିକନ୍ ସିଟି। ରାସ୍ତାଘାଟ ଗଳିକନ୍ଦିରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାନବାହନ ଚଳାଚଳ ଠପ୍, ଯାତାୟାତ ପ୍ରଭାବିତ। ଟ୍ରାକ୍ଟରରେ କର୍ମଚାରୀ ଅଫିସ ଯାଉଥିବା ଭିଡିଓ ଭାଇରାଲ। କାଲିଠୁ ଭିଜିବ ଓଡ଼ିଶା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ପାଣିପାଗ ବିଭାଗର ସୂଚନା। ମୋଦି ହସିନା ଦ୍ୱିପାକ୍ଷିକ ଆଲୋଚନା, ସ୍ୱାକ୍ଷର ହେଲା 7 ଚୁକ୍ତିନାମା। ଭାରତ ବାଂଲାଦେଶ ସମ୍ପର୍କ ଆଗାମୀ ଦିନରେ ହାସଲ କରିବ ନୂଆ ସଫଳତା। ଦୁଇ ଦେଶ ମଧ୍ୟରେ ମଜବୁତ ହେବ ବ୍ୟବସାୟିକ ସମ୍ପର୍କ। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଏକଜୁଟ କରିବାକୁ ନୀତିଶଙ୍କ ଜୋରଦାର ପ୍ରୟାସ। ରାହୁଲଙ୍କ ପରେ ସୀତାରାମ ୟେଚୁରୀଙ୍କୁ ଭେଟି ଆଗାମୀ ରଣନୀତି ନେଇ କଲେ ଆଲୋଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏୟାରପୋର୍ଟରେ ନବୀନଙ୍କ ଆୱାର୍ଡ ଶୋ। ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାରକୁ ନେଇ ବିଜେଡିର ଶକ୍ତି ପ୍ରଦର୍ଶନ। ଭୁବନେଶ୍ୱର ଏୟାରପୋର୍ଟରୁ ନବୀନ ନିବାସ ପର୍ଯ୍ୟନ୍ତ ନବୀନ କଲେ ଷ୍ଟାଣ୍ଡିଂ ଶୋ। ଏନେଇ ରାଜଧାନୀ ମୁହାଁ ହୋଇଥିଲେ ବୁଥ୍ ସ୍ତରର ହଜାର ହଜାର କର୍ମୀ ଓ ତୁଙ୍ଗ ନେତା। ନବୀନ ବାବୁ ଆମେ ତମ ଫ୍ୟାନ୍ ଗୀତରେ କମ୍ପିଥିଲା ରାଜରାସ୍ତା। ବିଜେଡିର ସମସ୍ତ ମନ୍ତ୍ରୀ, ବିଧାୟକ ଓ କର୍ମୀ ନିଜ ନିଜ ସମର୍ଥକଙ୍କ ସହ ବିମାନ ବନ୍ଦରରେ ପହଞ୍ଚିଥିଲେ। ବଡ଼ ବଡ଼ ପଟୁଆରେ ପ୍ରାୟ 50,000 ଲୋକଙ୍କୁ ଏକଜୁଟ କରିଥିଲା ବିଜେଡି। ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ବସ୍ରେ ନବୀନ ବାସଭବନକୁ ବାହାରିଥିଲେ। ବସ୍ର ଆଗପଛ ଓ ରାସ୍ତାକଡ଼ରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ଗତ 4 ତାରିଖରେ ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସମ୍ମାନରେ ସମ୍ମାନିତ କରିଥିଲା। ନବୀନଙ୍କ ଦୃଢ଼ ପ୍ରଶାସନ ଓ ଅସାଧାରଣ ନେତୃତ୍ୱ ପାଇଁ ଏହି ସମ୍ମାନ ଦିଆଯାଇଛି। ନବୀନଙ୍କ ସ୍ୱାଗତ ପାଇଁ ରାଜଧାନୀ ରାଜରାସ୍ତାରେ ଆୟୋଜିତ ହୋଇଥିଲା ଆଦିବାସୀ ନୃତ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସିଥିଲେ। ବାଜା, ଢୋଲ ଓ ପାରମ୍ପରିକ ବାଦ୍ୟଯନ୍ତ୍ରର ଶବ୍ଦରେ ଦୁଲୁକିଥିଲା ରାଜଧାନୀ। ଘୋଡ଼ା ନାଚ ସହ ଛଉ ନୃତ୍ୟ ବି ପରିବେଷଣ କରାଯାଇଥିଲା। ଏୟାରପୋର୍ଟରେ ପହଞ୍ଚିବା ପରେ ଭଳିକି ଭଳି ନାଚ ଗୀତରେ ମସଗୁଲ ହୋଇଥିଲେ ବିଜେଡି କର୍ମୀ ଓ ନେତା। ପାରମ୍ପରିକ ଢଙ୍ଗରେ ନବୀନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦଳର ସାଂସଦ ଓ ବିଧାୟକମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ତନ୍ନ ତନ୍ନ କରି ସମୀକ୍ଷା କରିଥିଲେ। କରୋନା ସଂକ୍ରମଣ ପାଇଁ ଗତ 2 ବର୍ଷ ହେଲା ବିଜେଡି କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିନଥିଲା। ହେଲେ ଏଥର କିନ୍ତୁ ଦଳ ପୁରସ୍କାର ଓ ସମ୍ବର୍ଦ୍ଧନାର ଗ୍ରାଣ୍ଡ ସେଲିବ୍ରେସନ ସହ ଶକ୍ତି ପ୍ରଦର୍ଶନ ବି କରିଛି। ବିଜେପି ବିଜେଡିର ପାୱାର ଶୋ ପୁରସ୍କାର ପଲିଟିକ୍ସ ଭିତରେ ଠପ୍ ହୋଇଯାଇଥିଲା ରାଜଧାନୀର ଜୀବନଯାତ୍ରା। ହଜାର ହଜାର ନେତା ଓ କର୍ମୀଙ୍କ ସମାବେଶ ଯୋଗୁଁ ସୃଷ୍ଟି ହୋଇଥିଲା ଟ୍ରାଫିକ୍ ଜାମ୍ ସମସ୍ୟା। ଅସମ୍ଭାଳ ଭିଡ଼ ସାଙ୍ଗକୁ ଝିପିଝିପି ବର୍ଷାରେ ଦହଗଞ୍ଜ ହୋଇଥିଲେ ରାଜଧାନୀବାସୀ। ଏମିତିକି ଭିଡ଼ ଭିତରେ ଆମ୍ବୁଲାନ୍ସ ଫସି ଯାଇଥିବା ବି ଅଭିଯୋଗ ହୋଇଛି। ନବୀନଙ୍କୁ ଭବ୍ୟ ସ୍ୱାଗତ ପରେ ସମାଲୋଚନା କରିଛି ବିରୋଧୀ। ସମ୍ବର୍ଦ୍ଧନା ଏକ ପ୍ରହସନ, ଏହା କିଣା ଆୱାର୍ଡ ବୋଲି ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ଓ ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନାକୁ ଏକ ପ୍ରହସନ ବୋଲି କଡ଼ା କଟାକ୍ଷ କରିଛି ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି, ସିଏ ପୁଣି ଆୱାର୍ଡ ଦେଉଛି। ଯେଉଁ ସଂସ୍ଥା ବି ଏହି ଆୱାର୍ଡ ଦେଇଛନ୍ତି, ତାର କ୍ରେଡିବିଲିଟି କ'ଣ ତା ବିଷୟରେ ମଧ୍ୟ ଜଣାନାହିଁ। ନିର୍ବାଚନ ପାଖେଇ ଆସିଲେ ନବୀନ ବାବୁ ଏମିତି ଗୋଟେ ଗୋଟେ ଆୱାର୍ଡ କିଣନ୍ତି ବୋଲି କଟାକ୍ଷ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ଜୟନାରାୟଣଙ୍କ ଆକ୍ଷେପକୁ ନେଇ ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସରଳତା, ଦୟାଳୁ ହୃଦୟ ଓ ରାଜନୈତିକ ପ୍ରଶାସନିକ ଦକ୍ଷତା ପାଇଁ ନବୀନଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ସମ୍ମାନ ପୁରସ୍କାର। ଏନେଇ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ କୁହାଯାଇଛି, ଏହି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ଯେଉଁ ବୋର୍ଡ ନବୀନଙ୍କୁ ପୁରସ୍କୃତ କରିବା ପାଇଁ ମନୋନୀତ କରିଥିଲା, ସେଥିରେ ଅଛନ୍ତି ଦେଶର ଅନେକ ତୁଙ୍ଗ ବ୍ୟକ୍ତି। ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ମଧ୍ୟରେ ସୁପ୍ରିମକୋର୍ଟର ବିଚାରପତି, କ୍ୟାବିନେଟ୍ ମନ୍ତ୍ରୀ, ବରିଷ୍ଠ ସରକାରୀ କର୍ମଚାରୀ, ବିଭିନ୍ନ ଦଳ ତଥା ସ୍ୱାର୍ଥର ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ନେତା, ଏକାଡେମିକ୍, ପ୍ରତିରକ୍ଷା ଏବଂ ପୋଲିସ ମୁଖ୍ୟ, ଆଇନଜୀବୀ, ସାମାଜିକ କର୍ମୀ ଅନ୍ତର୍ଭୁକ୍ତ ଅଛନ୍ତି। ଫାଉଣ୍ଡେସନ ଦ୍ୱାରା ଏପର୍ଯ୍ୟନ୍ତ 250ରୁ ଅଧିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି ସାରା ଓଡ଼ିଶାରେ, ସେ ଦେଖିବା ପାଇଁ ମିଳୁଛି। ଏୟାରପୋର୍ଟ, ବିଭିନ୍ନ ଏୟାରପୋର୍ଟକୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେବା ପାଇଁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି ଆଉ ସେ ତାର ଶ୍ରେୟ 4.5 କୋଟି ଓଡ଼ିଶାବାସୀଙ୍କୁ ଦେଇଛନ୍ତି।
ରାଷ୍ଟ୍ରୀୟ ସ୍ତରରେ ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ୟୁନାଇଟେଡ୍ ନେସନ୍ସ ପର୍ଯ୍ୟନ୍ତ ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକରି, ଦୈବ ଦୁର୍ବିପାକକୁ ନେଇକି ଯେଉଁ ପ୍ରକାର ଭାବରେ ମ୍ୟାନେଜମେଣ୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ମାଇଲ ଖୁଣ୍ଟି ହେଇଛି। ଆଜି ମଧ୍ୟ ଆଉ ଗୋଟିଏ ନୂଆ ମାଇଲ ଖୁଣ୍ଟି ଯେଉଁଟାକି ଆମେ ଦେଖିଲୁ ଦିଲ୍ଲୀରେ ଏବଂ ସେଇ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଅଗ୍ରସର ହେଉଛନ୍ତି।
ଗୋଟିଏ ମାତ୍ର ମଣିଷ, ସିଏ ହେଉଛନ୍ତି ଓଡ଼ିଶା 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ତଥା ଆମମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମଗ୍ର ବିଶ୍ୱରେ ଯେତିକି ସମ୍ମାନ ଅଛି, ସେତିକି ସମ୍ମାନ ସିଏ ପାଇବା ପାଇଁ ଯୋଗ୍ୟ।
ମିଶନ ଓଡ଼ିଶା ପାଇଁ ବିଜେପିର ମାନସ ମନ୍ଥନ। ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ କୋର୍ କମିଟି ବୈଠକ କରାଯାଇଥିଲା। ଏହି ବୈଠକରେ ରାଜ୍ୟ ସଭାପତି ସମୀର ମହାନ୍ତି, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ସାଂସଦ ଜୁଏଲ ଓରାମ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଦଳର ବହୁତ ବରିଷ୍ଠ ନେତା ଓ ପଦାଧିକାରୀ ଉପସ୍ଥିତ ଥିଲେ। ବିଜେପି ମିଶନ 2024ରେ କିଭଳି ସଫଳ ହେବ, ସେ ନେଇ ଟିପ୍ସ ଦେଇଛନ୍ତି ରାଜ୍ୟ ପ୍ରଭାରୀ। ରାଜ୍ୟ ସରକାରଙ୍କ ବିଫଳତାକୁ କିଭଳି ଲୋକଙ୍କୁ ଅବଗତ କରାଯିବ ଏବଂ ମୋଦି ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ରାଜ୍ୟ ସରକାରଙ୍କ ବିରୋଧରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରି ଦଳ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ, ସେ ନେଇ 3 ମାସିଆ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆସନ୍ତା 29, 30ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସିବେ। ଗସ୍ତ ସମୟରେ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯାଇଛି। ରାଜ୍ୟରେ ବିଜେଡି ସରକାର 22 ବର୍ଷ ରହିଲା ପରେ ମଧ୍ୟ ଦେଶରେ ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ। ଏହାକୁ ନେଇ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ ମଧ୍ୟ କରାଯାଇଛି। ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟି ବେଙ୍ଗାଲୁରୁ। ଲଗାଣ ବର୍ଷା ଯୋଗୁଁ ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁର ଅବସ୍ଥା ବେହାଲ। ରାସ୍ତାଘାଟ, ଗଳିକନ୍ଦି ସବୁଠି ଆଣ୍ଠୁଏ ଉଚ୍ଚର ପାଣି। ରାଜରାସ୍ତା ଜଳାର୍ଣ୍ଣବ ରହିଥିବାରୁ ଯାନବାହନ ଯାତାୟାତ ଏବଂ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଅଫିସ ଯାଉଥିବା କର୍ମଚାରୀ ଘଣ୍ଟା ଘଣ୍ଟା କାଳ ଟ୍ରାଫିକ୍ ଜାମ୍ ସମସ୍ୟା ଭୋଗୁଛନ୍ତି। ଚାରିଆଡ଼େ ଏଭଳି ପାଣି ଜମି ରହିଛି ଯେ କର୍ମଚାରୀ ଓ ଛାତ୍ରଛାତ୍ରୀ ଟ୍ରାକ୍ଟରରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିବା ଦେଖାଯାଉଛି। ବିଶେଷ କରି IT ସେକ୍ଟରରେ କାମ କରୁଥିବା କର୍ମଚାରୀମାନେ ଟ୍ରାକ୍ଟରରେ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସାରା ରାତି ବର୍ଷା ହେବା ଯୋଗୁଁ ସହରର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଏହାସହ ଧରୱାଡ଼ ଜିଲ୍ଲା କୁନ୍ଦଗୋଲ ତାଲୁକରେ ମଧ୍ୟ ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ସେପରି କୁନ୍ଦାଗୋଲ ତାଲୁକ ଗାଞ୍ଜି ବାସବେଶ୍ୱର ଅଞ୍ଚଳର ବହୁ ରାସ୍ତା ଜଳମଗ୍ନ ହୋଇଛି। ବେଙ୍ଗାଲୁରୁ ଓ ହୁବାଲିରେ ବର୍ଷାର ତାଣ୍ଡବ ଯୋଗୁଁ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। କାଲିଠୁ ଭିଜିବ ଓଡ଼ିଶା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ କାଲିଠୁ ଆରମ୍ଭ ହେବ ପ୍ରବଳ ବର୍ଷା। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 8 ତାରିଖରେ 9ଟି ଜିଲ୍ଲା ଓ 9 ତାରିଖରେ 16ଟି ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେବାର ଅଧିକ ସମ୍ଭାବନା ରହିଛି। 9ରୁ 15 ତାରିଖ ମଧ୍ୟରେ ପୁଣି ଏକ ଲଘୁଚାପ ସମ୍ଭାବନା ଥିବାରୁ ଲଗାତାର 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଶେଷ ହୋଇଛି। ବୈଠକରେ 7ଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତବର୍ଷ ଆମେ ବାଂଲାଦେଶ ସ୍ୱାଧୀନତାର 50 ବର୍ଷ ପୂର୍ତ୍ତି ପାଳନ କରିଛୁ। ଆମେ ପ୍ରଥମ ମିତ୍ରତା ଦିବସ ମଧ୍ୟ ପାଳନ କରିଛୁ। ଭାରତ ବାଂଲାଦେଶ ସମ୍ପର୍କ ଆଗାମୀ ଦିନରେ ନୂଆ ସଫଳତା ହାସଲ କରିବ। ଆଜିର ଦିନରେ ବାଂଲାଦେଶର ବିକାଶରେ ଭାରତର ସବୁଠାରୁ ବଡ଼ ଭାଗିଦାରୀ ରହିଛି। ଦୁଇ ଦେଶର ଲୋକଙ୍କ ମଧ୍ୟରେ ନିରନ୍ତର ଭାବେ ସମ୍ପର୍କ ରହିଛି। ସେଭଳି ଉଭୟ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ମଧ୍ୟ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ବିଦ୍ୟୁତ୍ ପରିଚାଳନା କ୍ଷେତ୍ରରେ ଭାରତ ବାଂଲାଦେଶ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ମୋଦି ଆହୁରି ମଧ୍ୟ କହିଛନ୍ତି, ବନ୍ୟାକୁ ରୋକିବା ପାଇଁ ଆମର ସହଯୋଗ ଜାରି ରହିଛି। ଏହି ବୈଠକରେ ଆତଙ୍କବାଦ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। ସେଭଳି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା କହିଛନ୍ତି, ଭାରତବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ବିହାରରେ ବିଜେପିର ହାତ ଛାଡ଼ି ମହାମେଣ୍ଟରେ ସାମିଲ ହେଲା ଜେଡିୟୁ। ଏହାପରେ ଜେଡିୟୁ, ଆରଜେଡି, କଂଗ୍ରେସ ଓ ବାମଦଳ ମିଶି ଗଠନ କଲେ ସରକାର। ଏସବୁ ପରେ ଏବେ ଦେଶରେ ବି ବିରୋଧୀମାନଙ୍କୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବାମ ଦଳର ନେତା ସୀତାରାମ ୟେଚୁରୀଙ୍କୁ ଭେଟି ଆଗାମୀ ରଣନୀତି ବାବଦରେ ଆଲୋଚନା କରିଛନ୍ତି ନୀତିଶ। ଏହାପରେ ସେ କହିଛନ୍ତି କି ଯଦି ସବୁ ଆଞ୍ଚଳିକ ଦଳ ସହ କଂଗ୍ରେସ ଓ ବାମ ଦଳ ଏକାଠି ହୋଇଯିବେ, ତେବେ 2024 ନିର୍ବାଚନ ଫଳାଫଳ ଦେଶ ପାଇଁ ଶୁଭଙ୍କର ହେବ। ସବୁଠୁ ବଡ଼ କଥା କି ଏହି ଗସ୍ତ ସମୟରେ ନୀତିଶ ସ୍ପଷ୍ଟ କରିଛନ୍ତି କି ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଲାଳାୟିତ ନୁହନ୍ତି, କେବଳ ବିରୋଧୀମାନଙ୍କୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ଗତକାଲି ପ୍ରଥମେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟି ବିରୋଧୀ ମେଣ୍ଟର ଆହ୍ୱାନ ଦେଇଥିଲେ ନୀତିଶ କୁମାର। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଲେ ସୁରେଶ ରୈନା। ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ନିଜର ସନ୍ନ୍ୟାସ ଘୋଷଣା କରିଥିବା ବେଳେ ଏବେ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି। 15 ଅଗଷ୍ଟ 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିଲେ ରୈନା। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ ଆଇପିଏଲ୍ ଓ ଉତ୍ତରପ୍ରଦେଶ ଘରୋଇ କ୍ରିକେଟ ପାଇଁ ସେ ଖେଳୁଥିଲେ। ଏବେ ସେ ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ରୈନା। ତେବେ ତାଙ୍କ କ୍ରିକେଟ କ୍ୟାରିୟରରେ ଭାରତ ପାଇଁ 18ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 226ଟି ଦିନିକିଆ ଓ 78ଟି ଟି20 ମ୍ୟାଚ୍ ଖେଳିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଦିଲ୍ଲୀରେ ପୁରସ୍କାର, ଭୁବନେଶ୍ୱରରେ road show. Life time achievement award ପାଇ ଓଡ଼ିଶା ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। 50,000 ଲୋକଙ୍କୁ ନେଇ ନେତା ମନ୍ତ୍ରୀଙ୍କ ରାଲି। ପାରମ୍ପରିକ ନାଚ ଗୀତରେ ଦୁଲୁକିଲା ରାଜରାସ୍ତା। ନବୀନଙ୍କୁ ଭବ୍ୟ ସ୍ୱାଗତ ପରେ ସମାଲୋଚନା, ସମ୍ବର୍ଦ୍ଧନା ଏକ ପ୍ରହସନ, ଏକ କିଣା ଆୱାର୍ଡ କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସଂସ୍ଥାର କ୍ରେଡିବିଲିଟି ନେଇ ଉଠାଇଲେ ପ୍ରଶ୍ନ, ଜବାବ ରଖିଲା ବିଜେଡି। 2024 ପାଇଁ ବିଜେପିର ମାନସ ମନ୍ଥନ। ଘରେ ଘରେ ମୋଦି ସରକାରଙ୍କ ସଫଳତା ପହଞ୍ଚାଇବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କୋର କମିଟି ବୈଠକରେ ଗୁରୁମନ୍ତ୍ର ଦେଲେ ରାଜ୍ୟ ପ୍ରଭାରୀ। ଆସନ୍ତା 29ରେ ଓଡ଼ିଶା ଆସିବେ ନଡ୍ଡା। ବର୍ଷାରେ ବେହାଲ ସିଲିକନ୍ ସିଟି। ରାସ୍ତାଘାଟ ଗଳିକନ୍ଦିରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାନବାହନ ଚଳାଚଳ ଠପ୍, ଯାତାୟାତ ପ୍ରଭାବିତ। ଟ୍ରାକ୍ଟରରେ କର୍ମଚାରୀ ଅଫିସ ଯାଉଥିବା ଭିଡିଓ ଭାଇରାଲ। କାଲିଠୁ ଭିଜିବ ଓଡ଼ିଶା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠୁ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ପାଣିପାଗ ବିଭାଗର ସୂଚନା। ମୋଦି ହସିନା ଦ୍ୱିପାକ୍ଷିକ ଆଲୋଚନା, ସ୍ୱାକ୍ଷର ହେଲା 7 ଚୁକ୍ତିନାମା। ଭାରତ ବାଂଲାଦେଶ ସମ୍ପର୍କ ଆଗାମୀ ଦିନରେ ହାସଲ କରିବ ନୂଆ ସଫଳତା। ଦୁଇ ଦେଶ ମଧ୍ୟରେ ମଜବୁତ ହେବ ବ୍ୟବସାୟିକ ସମ୍ପର୍କ। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଏକଜୁଟ କରିବାକୁ ନୀତିଶଙ୍କ ଜୋରଦାର ପ୍ରୟାସ। ରାହୁଲଙ୍କ ପରେ ସୀତାରାମ ୟେଚୁରୀଙ୍କୁ ଭେଟି ଆଗାମୀ ରଣନୀତି ନେଇ କଲେ ଆଲୋଚନା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com।